ଆଜି ଗୋଟେ ନୂଆ ପ୍ରକାର ସାଇବର କ୍ରାଇମ୍ ଉପରେ କହିବି। ସେଇଟା ହେଲା ଯେ ଯଦି ଆପଣଙ୍କର ସିମ୍ କାର୍ଡ଼ଟା ଆପଣ ୟୁଜ୍ କରୁଛନ୍ତି ଆଉ କେତେ ଗୁଡ଼ିଏ ବ୍ୟାଙ୍କ ସହିତ ଆପଣ ଲିଙ୍କ କରାଉଛନ୍ତି, ତାହେଲେ ଯଦି ସେ କିଛି ଦିନ ପରେ ଆପଣ ସେ ସିମ୍କୁ ୟୁଜ୍ ନ କରିବେ, ତାହେଲେ ଆପଣ ବ୍ୟାଙ୍କରେ ଇନଫର୍ମ କରିବା କଥା, ଯାଇକି କେୱାଇସିରୁ ସେ ନମ୍ବରଟା କାଟିବା କଥା। କାହିଁକି ନା ରିସେଣ୍ଟଲି କେରଳରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ଜଣେ କ'ଣ କଲେ ନା, ତାଙ୍କର ବ୍ୟାଙ୍କ ସହିତ ଆଟାଚ୍ ହେଇକି ଗୋଟେ କାର୍ଡ଼, ଗୋଟେ ସିମ୍ ଥିଲା, କିନ୍ତୁ ସେ ସେଇଟାକୁ ଆଉ ମାନେ ଆକ୍ଟିଭ୍ କଲେନି, ମାନେ ରିଚାର୍ଜ କଲେନି। ତାପରେ କ'ଣ ହେଲା ନା, 6 ମାସ କି 7 ମାସ ପରେ ସେ ଡିଆକ୍ଟିଭେଟ୍ ହେଇକି ସେ ଯେଉଁ ଭୋଡ଼ାଫୋନ୍ କମ୍ପାନୀ, ସିଏ ଆଉ ଜଣକୁ ସେ ସିମ୍ଟା ଆଲଟ୍ କରିଦେଲା। କଲା ଫଳରେ ତାଙ୍କୁ କ'ଣ ହେଲା, ସବୁ ବ୍ୟାଙ୍କର ରିଲେଟେଡ଼ SMS ଗୁଡ଼ା ଗଲା। ସେ ଲୋକ କ'ଣ କଲା, ଚାଲାକ ହେଇକି ଫରଗଟ୍ ପାସୱାର୍ଡ଼ ମାରିକି ୟାଙ୍କ ବ୍ୟାଙ୍କର ଯାହା ଡିଟେଲ୍ ଥିଲା ପାଇଗଲା। ବ୍ୟାଙ୍କରେ ଯାହା ମାନେ ଫଣ୍ଡ ଥିଲା ତାର ସେ ଖାଲି କରିଦେଲା। ତାହେଲେ ଏଥିରୁ କ'ଣ ଯେ ଯଦି ଆପଣଙ୍କର ୟୁଜ୍ କରିବାର ନାହିଁ, ତାହେଲେ ଯାଇକି ବ୍ୟାଙ୍କରେ ଧରନ୍ତୁ ଯେଉଁ ଯେତେ ଗୁଡ଼ିଏ ବ୍ୟାଙ୍କରେ ଆପଣ କରିଛନ୍ତି ବା ସେ ମୋବାଇଲ ନମ୍ବର ଯାହା ଯାହା ସହିତ ଆଟାଚ୍ ହେଇକି, ଧରନ୍ତୁ ଆପଣଙ୍କ ଜିମେଲ୍ ସହିତ ଅଛି, ଫେସବୁକ୍ ସହିତ ଅଛି, ଯେଉଁଠି ଯେଉଁଠି ଅଛି ସେଠି ସେଠି ଆପଣଙ୍କୁ ସେଇଟା କାଟିବାକୁ ପଡ଼ିବ। ଯଦି ଛାଡ଼ିଦେବେ ତାହେଲେ ଫେସବୁକ୍ ବି ହ୍ୟାକ୍ ହେବ, ଗୁଗୁଲ୍ ବି ହ୍ୟାକ୍ ହେଇଯିବ, ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେଇଯିବ। ବେଟର୍ ଯଦି ଆପଣ ସିମ୍ଟାକୁ ରଖିବା ଦରକାର, କାହିଁକିନା ସିମ୍ ତ ଆଜିକାଲି ଏତେ କଷ୍ଟଲି ନାହିଁ ଗୋଟେ ଗୋଟେ ସିମ୍ ମେଣ୍ଟେନ୍ କରିବା। ଆଉ ଯଦି ତାକୁ ଛାଡ଼ୁଛନ୍ତି, ତାହେଲେ ସବୁ ଜାଗାରେ କାଟିବା ଦରକାର। ଏଇଟା ଗୋଟେ ମାନେ ଛୋଟ ପ୍ରୋବ୍ଲେମ୍ ବୋଲି ସମସ୍ତେ ଭାବନ୍ତି ଆଉ ବହୁତ ଲୋକ ଏଇଟାକୁ ଛାଡ଼ି ଦେଉଥିବେ, କିନ୍ତୁ ଛାଡ଼ିଲେ ଏଇଭଳିଆ ପରିସ୍ଥିତି ହେବ, ଆପଣଙ୍କର ଆକାଉଣ୍ଟ ବି ଖାଲି ହେଇଯାଇପାରିବ।